Hello students and welcome to our channel Nilesh Education. ତ ନବମ ଶ୍ରେଣୀର ପିଲାମାନେ, ତୁମମାନଙ୍କର SA2 exam 2023 ପାଇଁ ମ୍ୟାଥର ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଆଜି ଆମେ ଆଲୋଚନା କରିବା, ଠିକ୍ ଅଛି? ତ ଏହା ତୁମର ପାର୍ଟ 1 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ କିଛି ଆଲଜେବ୍ରାର କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖିବା, ଠିକ୍ ଅଛି? ଆଉ ନାଇନ୍ଥ SA2 2023 ପାଇଁ ଏହା କ'ଣ ଇମ୍ପୋର୍ଟାଣ୍ଟ ରହିବ। ଆଉ ଦେଖ, ଆଲଜେବ୍ରାରେ ତୁମର କ'ଣ 15 ମାର୍କର ପ୍ରଶ୍ନ ଆସିବ, ଠିକ୍ ଅଛି? ତ 15 ମାର୍କ ପାଇବା ପାଇଁ ନିଶ୍ଚୟ ଦେଖ, ଠିକ୍ ଅଛି? ଏହା ତୁମର କ'ଣ ସବଜେକ୍ଟିଭ୍ ପାର୍ଟ, ଠିକ୍ ଅଛି? ତାହେଲେ ଦେଖିବା। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିନିଅ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମେ ଜାଣିନେବା ତୁମର ସିଲାବସ୍, ଠିକ୍ ଅଛି? ତୁମର କେଉଁ କେଉଁ ଚାପ୍ଟରରୁ ପ୍ରଶ୍ନ ଆସିବ SA2 ଏକ୍ଜାମ୍ରେ, ଠିକ୍ ଅଛି? ଦେଖ, ମାଧ୍ୟମିକ ବୀଜଗଣିତ ପାଠରୁ, ଠିକ୍ ଅଛି? ପ୍ରଥମେ ଆସିବ ତୁମର ତ ସ୍ଥାନାଙ୍କ ଜ୍ୟାମିତି, ଦ୍ୱିତୀୟରେ ଆସିଲା ଅନୁପାତ ସମାନୁପାତ, ସେପରି ତୃତୀୟରେ ରହିଛି ତୁମର ପରିସଂଖ୍ୟାନ, ଠିକ୍ ଅଛି? ଆଉ ରହିଛି ସମ୍ଭାବ୍ୟତା, ଠିକ୍ ଅଛି? ଟୋଟାଲ୍ ଚାରୋଟି ଚାପ୍ଟରରୁ କ'ଣ ବୀଜଗଣିତ ରହିଛି, ଠିକ୍ ଅଛି? ବୀଜଗଣିତର ଚାରୋଟି ଚାପ୍ଟରରୁ ପ୍ରଶ୍ନ ଆସିବ, ଠିକ୍ ଅଛି? ତ ମୁଖ୍ୟତଃ କ'ଣ ନା ତୁମର ଟୋଟାଲ୍ ଛଅଟି ପ୍ରଶ୍ନ ଆସିବ, ଠିକ୍ ଅଛି? ଚାରୋଟି ଚାପ୍ଟରରୁ କ'ଣ ଛଅଟି ପ୍ରଶ୍ନ ଆସିବ। ଯେକୌଣସି ତିନୋଟି କରିବ, 5 ମାର୍କ ଲେଖାଏ, ଠିକ୍ ଅଛି? ତ ଟୋଟାଲ୍ 15 ମାର୍କ ରହିଯିବ, ଠିକ୍ ଅଛି ନା? ତ ଇମ୍ପୋର୍ଟାଣ୍ଟ ତୁମର କ'ଣ ନା ଅନୁପାତ ସମାନୁପାତକୁ ଦିଅ, ପରିସଂଖ୍ୟାନକୁ ଦିଅ ଆଉ ସ୍ଥାନାଙ୍କ ଜ୍ୟାମିତି ଦିଅ। ସମ୍ଭାବ୍ୟତାରେ ଆସିବାର ସେତେ ମଧ୍ୟ କ'ଣ ଚାନ୍ସ ନାହିଁ, ଠିକ୍ ଅଛି? ଦେଖିବା, ଯେମିତି ଦେଖିପାରୁଥିବ, ଠିକ୍ ଅଛି? ଗଣିତ ନବମ ଶ୍ରେଣୀ SA2 ପରୀକ୍ଷା ପାଇଁ ଗଣିତର ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ବୀଜଗଣିତ ପାର୍ଟ ରହିଛି, ଠିକ୍ ଅଛି? ପାର୍ଟ 1 ଦେଖ, 1 ନମ୍ବର କହିଲା ୱାଇ ଇକ୍ୱାଲ୍ ଏକ୍ସ ମୋଡ଼ର ଲେଖଚିତ୍ର minus x less than implies x less than implies 3 ପାଇଁ ଅଙ୍କନ କର, ଠିକ୍ ଅଛି? ଲେଖଚିତ୍ର 2x plus 3y minus 6 equal 0ରୁ ଲେଖଚିତ୍ର ଅଙ୍କନ କରି ଲେଖଚିତ୍ରରୁ ଅକ୍ଷଦ୍ୱୟଙ୍କୁ ଏହା କେଉଁ ବିନ୍ଦୁରେ ଛେଦ କରୁଛି ନିର୍ଣ୍ଣୟ କର। 3 ନମ୍ବର ସେହିପରି 5x minus 3y equal 1 ସମୀକରଣର ଲେଖଚିତ୍ର ଅଙ୍କନ କର। ଦର୍ଶାଅ ଯେ ପି ଅଫ୍ 2 3 ବିନ୍ଦୁଟି ସରଳରେଖା ଉପରିସ୍ଥ ଏକ ବିନ୍ଦୁ ହେବ, ଠିକ୍ ଅଛି? ABCD କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର। ଦେଖ, ତିନୋଟି ନମ୍ବର ରହିଛି, ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି? B plus C into B plus D equal C plus 1 into C plus D। 2 number ସେପରି AB plus CD by AB minus CD equal B square plus D square by B square minus D square। 3 number ସେପରି B minus C whole square plus C minus A whole square plus B minus D whole square equal A minus D whole square, ଠିକ୍ ଅଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। 5 ନମ୍ବର ଦେଖ, x by B square plus BC plus C square equal y by C square plus CA plus A square equal z by A square plus AB plus B square ହେଲେ ପ୍ରମାଣ କର ଯେ b minus c x plus c minus a y plus a minus b z equal 0, ଠିକ୍ ଅଛି? ଏପରି କିଛି ପ୍ରାକ୍ଟିସ୍ କରିନେବ ତୁମର ମ୍ୟାଥ୍ ବହିରୁ, ଠିକ୍ ଅଛି? ଯାହା ବି ଉଦାହରଣ ରହିଛି, ଠିକ୍ ଅଛି, ସେଗୁଡ଼ା ମଧ୍ୟ ଭଲରେ ପ୍ରାକ୍ଟିସ୍ କରିବା ସହିତ କୋଶ୍ଚିନ୍ ନମ୍ବର ମଧ୍ୟ ପ୍ରାୟ ପ୍ରାକ୍ଟିସ୍ କର, ଠିକ୍ ଅଛି? ଏଇଭଳି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କର, ଠିକ୍ ଅଛି? ଏମିତି ନୁହେଁ କି ଏଇ କୋଶ୍ଚିନ୍ ଆସିଯିବ, ଏଇଭଳି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କର ଆଉ ଏଥିରୁ ମଧ୍ୟ ଦେଖିବ, ଠିକ୍ ଅଛି? ଦେଖ, 6 ନମ୍ବର ସେପରି x by b plus c equal y by c plus a equal z by a plus b ହେଲେ ପ୍ରମାଣ କର ଯେ b minus c a plus c minus a y plus a minus b z equal 0। ସେପରି ଦେଖ, ଆଉ କିଛି ରହିଛି। 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ବର୍ତ୍ତମାନ କାହାର ବୟସ କେତେ? ଠିକ୍ ଅଛି? ଏହିପରି ମଧ୍ୟ କ'ଣ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କର। ଦର୍ଶାଅ ଯେ 3:4ର ବର୍ଗାନୁପାତ 15:17ର ପ୍ରତିଲୋମୀ ଅନୁପାତି ଏବଂ 25:42ର ବର୍ଗମୂଳାନୁପାତରେ ଯୌଗିକ ଅନୁପାତ 51:112 ହେବ। ସମାନୁପାତ ସମ୍ବନ୍ଧୀୟ ତଥ୍ୟଗୁଡ଼ିକର ପ୍ରୟୋଗର ସମାଧାନ କର। କ'ଣ ନା a plus x root over plus a minus x whole root over by a plus x root over minus a minus ଏକ୍ସର root over, ଠିକ୍ ଅଛି, equal b। Next, root 3 x plus root 2 x plus 1 by root 3 x minus root 2 x plus 1 equal 5, ଠିକ୍ ଅଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। 10 ନମ୍ବର ଦେଖ, କୌଣସି ଏକ କାରଖାନାରେ ବିଭିନ୍ନ ବର୍ଷମାନଙ୍କର ଉତ୍ପାଦିତ ବସ୍ତୁ ସଂଖ୍ୟା ନିମ୍ନ ସାରଣୀ ଦିଆଯାଇଛି, ଠିକ୍ ଅଛି? ତ ଏହି ତଥ୍ୟକୁ ବୃତ୍ତଲେଖରେ ପ୍ରକାଶ କର। ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରହିବ। 11, ନିମ୍ନସ୍ଥ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ହିଷ୍ଟୋଗ୍ରାମ ଅଙ୍କନ କର। ହିଷ୍ଟୋଗ୍ରାମ ତୁମର ଯାହା ବି ରହିଛି ପ୍ରାକ୍ଟିସ୍ କରିନିଅ, ଠିକ୍ ଅଛି? 5 ମାର୍କିଆର ଏଇଟା ଗୋଟିଏ ଆସିବାର ସୁନିଶ୍ଚିତ, ଠିକ୍ ଅଛି? ଲବ୍ଧାଙ୍କ ଦେଖ, 5ରୁ 9 8, ଠିକ୍ ଅଛି, 12 ମାର୍କା। ସେପରି 10ରୁ 14ର 12, 15ରୁ 19ର 20, 20ରୁ 24ର 16, 25ରୁ 29ର 10, ଠିକ୍ ଅଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସମ୍ଭାବ୍ୟତାରେ ଦେଖ, ତୁମର କୋଶ୍ଚିନ୍ ନମ୍ବର କ'ଣ ନା 8 ଏର 8, 9, 10 ଆଉ 8 ବିର 6, 7, 8, ଠିକ୍।
ଠିକ୍ ଅଛି, ଏତିକି ବାସ୍ ନମ୍ବର ପ୍ରାକ୍ଟିସ୍ କରିନିଅ। ଠିକ୍ ଅଛି, ଏ ସହିତ କ'ଣ ଅନ୍ୟ ଯଦି ତୁମର ସମୟ ରହୁଛି, ଠିକ୍ ଅଛି, ତ ଏହିପରି ଆଉ କିଛି ପ୍ରଶ୍ନ ମଧ୍ୟ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି, ତ ନେକ୍ସଟ ଟାଇମ୍ କେଉଁ ସବଜେକ୍ଟ ଆଣିବା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you.